ବର୍ତ୍ତମାନ ମୋ ସହିତ ଦେଖିପାରୁଥିବେ ମାନେ କ୍ୟୁଟ୍ ପହଞ୍ଚି ଯାଇଛି। ଆଉ ସିଏ ସେଇଠି ଯାଇଥିଲା ଯେଉଁଠି ଘଟ ଉଠା ହେଉଛି, ଆଉ ସେଇଠି ପଳେଇ ଆସିଛି। କାହିଁକିନା ମାଆଙ୍କର ଖବରକୁ ଆସିଲା ଆମେ ଭିଡ଼ିଓ ସୁଟ୍ କରୁନେ, ତ ସେଥିପାଇଁ ଆମେ ଖାଲି ବ୍ଲଗ୍ ହିଁ ବନାଉଛୁ।
ମା ତ ଖାଲି ବାଜି ଦଲେ ପକେଇଲେ ମା।
ହଁ, ଦାସୀ ମାରୁଛନ୍ତି ମା। ଚାଲ।
ଦେଖେଇବା।
ହୁଁ।
ବାପା, ତୁମର ପତା, ତୁମର ମୋବାଇଲଟା ଦିଅ ନା, ମୁଁ ଦାଚିର ଫଟୋ ଉଠେଇ ଦେବି।
ପରେ ର ଆସନ ଉପରକୁ। ପରେ ଉପରକୁ ଆଇନ ଉଠେଇ।
ମାତ୍ର 10ଟା 45 ହେଇଛି। ଏତେ ଗରମ ଲାଗୁଛି ଆମ ଘରେ। ଏଠି ମାନେ ଏଜବେଷ୍ଟର ବି ପାଖରେ ପାଖରେ ଦିଆହେଇଛି, ତ ସେଇଥିପାଇଁ ବହୁତ ଗରମ। ଯଦି କ'ଣ କୁହନ୍ତିନି, ଚୁଲିରେ ଯେଉଁ ପାଣି ବସେଇଥାନ୍ତି, ଆଉ ଗୋଟେ ଘଣ୍ଟା ଗଲା ପରେ ପାଣି ଟିକେ ଆଣିକିରି ନୋଟାରେ କି ବାଲ୍ଟିରେ ଆଣିକି ରଖିଦେବା, ତାକୁ ଚୁଲି ନିଆଁ ନ ଜାଳିଲେ ବି ସେ ପାଣି ଏତେ ମାତ୍ରାରେ ଗରମ ହେଇଯାଉଛି, କହିଲେ ନ ସରେ। ମାନେ କେମିତିଆ ରହିବୁ, ଏବେରୁ ତ ଏତେ ଗରମ, ଚିନ୍ତା ଲାଗିଲାଣି। ଆମ ତ ଗାଁରେ ପାୱାର କଟ୍ ବି ସବୁବେଳେ, ଏନି ଟାଇମ୍। ପ୍ରାୟ ଗୋଟେ ଘଣ୍ଟା ଲାଇନ୍ ରହିଲା, ତା ଭିତରେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ଲାଇନ୍ ଥିବନି। ଏତେ ଗରମରେ ଆମେ ସବୁ କ'ଣ କରୁନା, ଚେୟାର ଆଉ ଖଟ ଧରି ସବୁ ରାସ୍ତା କଡ଼ରେ, ଆମର ପିଚୁ ରାସ୍ତା ସାଇଡ଼୍ରେ ଗଛ ଅଛି, ବଡ଼ ବଡ଼ ଗଛ ଅଛି। ସେଠି ଗଲେ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଦେଖେଇଦେବି। ସେଇଠି ଯାଇକିରି ଆମେ ସବୁ ଗାଁଟା ଯାକ ଲୋକ ଆମର ଯାଇକି ସେଇଠି ବସିଥାଉ ଆଉ ବସିକି ଖଟି କରୁ ଆଉ କଥା ହଉ। କ'ଣ କରିବୁ, ଘରେ ତ ରହି ହେଉନି, ଏତେ ଗରମ। ସେଥିପାଇଁ ଯାଇକିରି ସେଠି ବସିଥାଉ ସମସ୍ତେ। ଖାଇସାରିଲେ ମାତ୍ରକେ ସବୁ ଚାଲିଲେ, ଜଣେ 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 କରି ଯାଇକି ସେଇଠି ସବୁ ବସିଥାଉ। ଖରା ସାରା ସେଇଠି ବସିଥାଉ। ଝାଞ୍ଜି ପବନ ମାରିଲେ ବି ଟିକେ ଆରାମ ଲାଗେ। ଗରମ ହାୱାଟା ଆସେ, ହେଲେ ବି ଟିକେ ଆରାମ ଲାଗେ ଯାହା ବି ହଉ। କିନ୍ତୁ ଘରେ ଯେ ଏତେ ମାତ୍ରାରେ ଗରମ, ମାନେ କେତେ ମାତ୍ରାରେ ବିଶ୍ୱାସ କରିବେ କି ନ କରିବେ ସେଇଟା ମୁଁ କହିପାରିବିନି। ଯେଟା ମୁଁ ମୋର ନିଜେ ଅଙ୍ଗେ ଲିଭେଇଛି, ସେଇ କଥାଟା ହିଁ କହୁଛି। ଏଇସବୁ ଆଉ ଗରିବ ଲୋକ, ଗରିବ ଦୁଃଖୀ ଲୋକ, ମିଡ଼ିଲ୍ କ୍ଲାସ୍ ଲୋକମାନେ ହିଁ ତ ସେଇଆ, ଆଉ କ'ଣ କରିବା। ଚାଲ, ଜୀବନ ଅଛି ମାନେ ତ ଜିଇଁବାକୁ ହେବ। ଯେଉଁମାନେ ଜୀବନକୁ ଠିକ୍ ମାତ୍ରାରେ ଜିଇଁ ପାରନ୍ତି ନାହିଁ, ଅଧାରୁ ହାରିଯାଆନ୍ତି, ସେଇଟା କି ଜୀବନ କୁହାଯାଏ? ଯେତେ ଦୁଃଖ ଯେତେ କଷ୍ଟ ଆସିଲେ ବି ପଛେ ତାକୁ ପାର କରି ଯିଏ ଜୀବନକୁ ଜିଇଁ ଜାଣିଛି, ତାକୁ ହିଁ ପ୍ରକୃତର ଜୀବନ କୁହାଯାଏ। ଆଉ ଏଇସବୁ ତଥା ସେଥିପାଇଁ ଆମେ ଯେତେ ପ୍ରୋବ୍ଲେମ୍ ଆସିଲେ ବି, ଯାହା ହେଲେ କଷ୍ଟ ଲାଗେ, ତଥାପି ଆମେ ତାକୁ ହସି ହସି ସହିଯାଉ। ଏଇଟା ହିଁ ତ ଭଗବାନ ଭାଗ୍ୟରେ ବୋଧେ ଲେଖିଦେଇଛନ୍ତି ନା ତାର ଆଗରେ ଆଗକୁ ଆମର କ'ଣ ପରିବର୍ତ୍ତନ ହେବ କି କ'ଣ, ସେ କଥା ତ ମୁଁ ଜାଣିନି। ତଥାପି ଆମେ ଆମର କର୍ମ କରିଚାଲିଥିବା, ଫଳ ନିଶ୍ଚିତ ମିଳିବ, ଏତିକି ତ ଭଗବାନଙ୍କ ଉପରେ ବିଶ୍ୱାସ ଅଛି ମୋର। ଦେଖିବା, ଯେବେ ନା ଯେବେ ଭଗବାନ ଚାହିଁବେ। ଭଗବାନ ସମସ୍ତଙ୍କର, ସବୁ ଭାଇ ଭଉଣୀମାନେ ଯେତେ ବି ଆମ ଭଳିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ଅଛନ୍ତି, ସମସ୍ତେ ନିଜ କର୍ମ ଉପରେ ବିଶ୍ୱାସ କର ଆଉ ନିଜେ କର୍ମ କରିଚାଲ, ଆଉ ଦେଖିବ ଦିନେ ନା ଦିନେ ଆପଣ ସଫଳତା ପାହାଚରେ ପହଞ୍ଚି ଯାଇଥିବେ। ସେତେବେଳେ ଆପଣମାନେ ବିଶ୍ୱାସ କରିପାରିବେନି ଯେ ହଁ, ମୁଁ ଏ ଜାଗାରେ ପହଞ୍ଚିଗଲି। ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ଜାଣିପାରିବେନି ଆପଣ, ଆରେ ମୋ ସ୍ୱପ୍ନ ସାକାର ହେଇଗଲା, ଏଇଆ ଲାଷ୍ଟରେ ମାନେ ଭାବିବେ। ତ ଆପଣ ଯଦି କର୍ମ ନ କରିବେ ତ କେମିତି ହେବ? ଯେମିତିଆ ମାନେ କୁହନ୍ତିନି କି ବସି ଶୋଇ ଖାଇଲେ ନଈ ବାଲି ବି ସରିଯାଏ। ତେଣୁକିରି ଆପଣମାନେ ଆପଣଙ୍କର କର୍ମକ୍ଷେତ୍ରରେ ଆଗେଇ ଚାଲନ୍ତୁ। ଆଉ ଏଇ ଭଉଣୀର ଯଦି କଥା ଆପଣମାନଙ୍କୁ କିଛି ଭଲ ଲାଗିଥାଏ କି ମୁଁ ଭୁଲ କହିଥିବି କି କ'ଣ, ତାହେଲେ ମୋତେ କ୍ଷମା କରିଦେବ। ଆଉ ଯାହା ଆସିଲା ମନରେ ତାହା କହିଗଲି। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯେତେ ଦୁଃଖ ଝଞ୍ଝଟ ଯେତେ ଆସୁନା କାହିଁକି, ସବୁବେଳେ ଏମିତି ଗୋଟେ ସ୍ମାଇଲ୍ ଦେଉଥିବେ।
ସ୍ମାଇଲ୍ଟା ଦେଲେ କ'ଣ କି, ମାନେ ଭଗବାନ ବି କହିବ, ମୁଁ ତାକୁ ଏତେ ଦୁଃଖ କଷ୍ଟ ଦେଲିଣି, ତଥାପି ସେ ସ୍ମାଇଲ୍ କରୁଛି, ଆଉ ତାକୁ ଦେବିନି ଦୁଃଖ କଷ୍ଟ, ବହୁତ ଦେଇଦେଲିଣି। ଏଇଆ କହିକିରି ଆପଣଙ୍କର ଯେଉଁ ଯେତେ ବି ଛାତି ଭିତରେ କୋହଟା ଥିବ ନା, ସବୁ କୁଆଡ଼େ ଚାଲିଯିବ। ଆଉ ଯେଉଁ ସ୍ମାଇଲ୍ଟା ସବୁବେଳେ ଦେଉଥିବେ, ସେଇଟା ଫୁଟିକି ବାହାରିଯିବ। ତ ଯଦି ମୋ କଥା କିଛି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ ଦେବେ ଆଉ କମେଣ୍ଟରେ କହିବେ ମୋତେ ମୁଁ ଠିକ୍ କହିଛି କି ଭଲ କହିଛି। ଆଜ୍ଞା, ସେ ଖେଳୁଛି, ମୁଁ ଏପଟେ ଭିଡ଼ିଓ ସୁଟ୍ କରୁଛି। ସେ କ'ଣ କରୁଛି ନା, ଲିପଷ୍ଟିକ୍ ଲଗାଉଛି। ତାର ଲିପଷ୍ଟିକ୍ ଭାରି ଫେଭରାଇଟ୍। ମୁଁ ଯେତେବେଳେ ମାନେ ଲିପଷ୍ଟିକ୍ ଗୋଟେ ଆଣିଦିଏ, ସେ ତାକୁ ଏନି ଟାଇମ୍ ଲଗେଇ ଦେଇଥିବ। ଆଉ ଲଗେଇ ଲୁଗା ଦେଇକି, "ମାମା, ମାମା, ମୋତେ କେମିତି ଦେଖାଯାଉଛି କୁହ?" ଛୋଟ ଛୁଆ ଆଉ ସେ ଦୁଷ୍ଟାମି କରିବେ, ତାଙ୍କ ଦୁଷ୍ଟାମିକୁ ତ ସହିବାକୁ ପଡ଼ିବ।